Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ଆପଣଙ୍କର ବୋର୍ଡ଼ର ଆପଣଙ୍କର ଯେଉଁ SSB TGT ଯେଉଁମାନେ ଦେଇଥିଲେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଅଛି, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ପଳେଇ ଆସିଛି ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍। ଯେଉଁମାନେ ଆର୍ଟ୍ସ, ସାଇନ୍ସ, ଆପଣଙ୍କର ଆର୍ଟ୍ସ, ଆପଣଙ୍କର TGT PCM, TGT CBZ, Hindi teacher, classical teachers, PET, ଯେଉଁ non government and fully aided school ପାଇଁ, ସେମାନଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍ ପଳେଇ ଆସିଛି। The candidate are required to respective ଯିଏ ଯେଉଁ ଜୋନ୍ରେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କର ଭେନ୍ୟୁ ଆଉ ଟାଇମ୍ ଅନୁସାରେ ସେମାନେ ପହଞ୍ଚିବା ପାଇଁ ତାଙ୍କୁ କୁହାଯାଇଛି। ଦେଖନ୍ତୁ, list of the original certificate ସେମାନେ କ'ଣ ଆଣିବେ। ଦେଖନ୍ତୁ, attested form of the SSB website, copy of the application form, ତାପରେ ID proof ନେଇକି ଯିବେ, 10th certificate, +2 certificate, ଯେଉଁଥିରେ ଆପଣଙ୍କର ବ୍ୟାଚଲର କରିଛନ୍ତି ସେଥିରେ ସାର୍ଟିଫିକେଟ୍। ଏବେ ଆସିଲା ବିଏଡ଼୍ରେ। ବିଏଡ଼୍ରେ ଆପଣମାନଙ୍କର ଦେଖନ୍ତୁ, candidate special B.Ed are not eligible for the post direct ଲେଖାଯାଇଛି। ଯଦି କୌଣସି ପିଲା ସ୍ପେଶିଆଲ ବିଏଡ଼୍ରେ ଥିବେ, ତାହେଲେ ସେ ପୋଷ୍ଟ ପାଇଁ ଏଲିଜିବୁଲ୍ ନୁହଁ। ତା ସହିତ ପ୍ରୁଫ୍ ହିସାବରେ NCTE certificate recognition, ଆମର ଯେତିକି RSTରେ ଆଗରୁ ଦରକାର ଥିଲା, ସେଇଟା ବି ଆମର ଦରକାର। ଯଦି ବାହାର ବିଏଡ଼୍ କରୁଛନ୍ତି, ରେକଗ୍ନାଇଜ୍ ୟୁନିଭର୍ସିଟି, ତା ସହିତ ଆଫିଲିଏସନ୍ ଦରକାର, ତା ସହିତ ଆପଣଙ୍କର NCTE certificate ଦରକାର। ତା ସହିତ candidate are advised to produce the original Teacher Recognition Management System, ଯେଉଁଟା OTPRMS ଯେଉଁଟା ହେଇଥିଲା NCTE ସାର୍ଟିଫିକେଟ୍ରେ, ସେଟା OTPRMSଟା ଦିଅନ୍ତୁ। ତା ସହିତ କ'ଣ ଅଛି? OSSTET certificate ରହିଲା, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ରହିଲା, ଏଇଟା ଲାଙ୍ଗୁଏଜ୍ ପାଇଁ। କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କର ୟୁନିଭର୍ସିଟିରୁ, କାଷ୍ଟ ସାର୍ଟିଫିକେଟ୍ ଯଦି in case of SC, ST, SEBC ରହିଲା। ତା ସହିତ candidate claiming the reserve age, ଯଦି ଆପଣଙ୍କର ରିଜର୍ଭ ଏଜ୍ ଅଛି, ତାହେଲେ ଆପଣଙ୍କର ଗୋଟେ ପ୍ରୁଫ୍ ନେଇକି ଯିବେ। ତା ସହିତ ଡିଜାବଲ୍ ସାର୍ଟିଫିକେଟ୍ ଆପଣଙ୍କର ଦେଖନ୍ତୁ। ତାପରେ disable certificate of the PWD is concern medical board wherever applicable. The case of the PWD candidate shall be refer to the appellate medical board SSPD department notification ଆପଣଙ୍କର ଯେଉଁଟା ହେଇଛି। Their name shall be recommended to the government only after the receipt authentication report from the appellate medical board. ତାହେଲେ ଆପଣଙ୍କର ମେଡ଼ିକାଲ ବୋର୍ଡ଼ ହେବ, ଯେଉଁଟାକି 40% ପରମାନେଣ୍ଟଟା ହେଇଥିଲେ ହିଁ ପ୍ରାୟ ହେବାର ଚାନ୍ସେସ୍ ଅଛି। Candidate claiming the reservation of the sports certificate ନେଇକି ଯିବେ। ଯଦି ଆପଣ କେଉଁଠି ଚାକିରି କରୁଛନ୍ତି, NOC ଦରକାର। ଅଣ୍ଡରଟେକିଂ ଆପଣଙ୍କର ସ୍ପାଉସ୍ରେ ରହିଲା, ତା ଟୁ ରିସେଣ୍ଟ ସାଇଜ୍ ଫଟୋ ରହିଲା। ତାପରେ if the candidate are the possess qualification equivalent to prescribed qualification, the rule of the authority are treated furnish. ତାହେଲେ the qualification claim to be the ଆପଣଙ୍କର ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଯେତିକି ଆପଣଙ୍କର ଉପରୁ ରହିଲା ସେତିକି ଇମ୍ପୋର୍ଟାଣ୍ଟ। ତା ସହିତ ଆପଣମାନେ ଦେଖନ୍ତୁ, PCM ଯେଉଁଟା ଆପଣଙ୍କର ରହିଲା, ଦେଖନ୍ତୁ, the venue of the certificate verification ଦେଖନ୍ତୁ କେଉଁଠି, ଓଲ୍ଡ ଡିଷ୍ଟ୍ରିକ୍ଟ ଆପଣଙ୍କର ଅଫିସର ଅନୁଗୁଳରେ ଆପଣଙ୍କର ଯେଉଁଟା ରହିଲା ଜୋନ୍, ଆପଣଙ୍କର ସବୁ ଜୋନ୍ ହିସାବରେ ଡିଭାଇଡ଼ ହେଇଯାଇଛି। ଅନୁଗୁଳ, ବାଲେଶ୍ୱର ଗୋଟେ ହେଇଯାଇଛି। ଦେନ୍ ଆପଣଙ୍କର ବାଲେଶ୍ୱର ପରେ ଦେଖନ୍ତୁ ଆଉ କେଉଁଠି ଅଛି, ବ୍ରହ୍ମପୁର ଗୋଟେ ଜୋନ୍ ଅଛି। ତାପରେ ଆପଣଙ୍କ ବ୍ରହ୍ମପୁର ପରେ ଆଉ କେଉଁଠି ଅଛି? ଖୋର୍ଦ୍ଧା ଗୋଟେ ଜୋନ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ କେଉଁଠି ଅଛି, ଖୋର୍ଦ୍ଧା ପରେ ଆପଣମାନଙ୍କର ରହିଲା ବଲାଙ୍ଗୀର ଗୋଟେ ଜୋନ୍ ଅଛି। ତାପରେ ଆପଣଙ୍କର ଆଉ ଗୋଟେ ଜୋନ୍ ରହିଲା କେଉଁଠି? କେନ୍ଦ୍ରାପଡ଼ା ଗୋଟେ ଜୋନ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ କେଉଁଠି ଅଛି ନା କେନ୍ଦୁଝର ଗୋଟେ ଜୋନ୍ ଅଛି। ତାପରେ ଆପଣଙ୍କର ଅଛି କୋରାପୁଟ। ଦେନ୍ ଆପଣଙ୍କର ରହିଲା ସମ୍ବଲପୁର ରହିଲା। ଦେନ୍ ଆପଣଙ୍କର ରହିଲା ଗୋଟେ ତାହେଲେ ସମ୍ବଲପୁର। ତାହେଲେ ଯିଏ ଯେଉଁ ରେସ୍ପେକ୍ଟିଭରେ ରହିଲେ, ସେ ଅନୁସାରେ ହେବ। ଭେନ୍ୟୁ ଆପଣଙ୍କର ଦେଖନ୍ତୁ, 30 ତାରିଖ ଗୋଟେ ଅଛି, 1 ତାରିଖ ଗୋଟେ ଅଛି। 30 ତାରିଖ ଆପଣଙ୍କର PCM ଆଉ CBZ ରହିଲା। 1 ତାରିଖ ରହିଲା ହିନ୍ଦୀ ଆଉ ସାଂସ୍କ୍ରିଟ ରହିଲା। ତା ସହିତ 30 3 10 ରହିଲା ଆର୍ଟ୍ସରେ ରହିଲା, ଯେଉଁମାନେ ଆର୍ଟ୍ସରେ ସିଲେକ୍ସନ୍ ହେଇଛନ୍ତି। ଆଉ 4 ତାରିଖ ରହିଲା ଆପଣଙ୍କର ଆର୍ଟ୍ସ। 2 ଦିନ ଦିଆଯାଇଛି ଆର୍ଟ୍ସ ପିଲାଙ୍କୁ, ଯେହେତୁ ଆର୍ଟ୍ସ ପିଲାଙ୍କର କ୍ୟାଣ୍ଡିଡେଟ୍ ସଂଖ୍ୟା ଅଧିକ ଅଛନ୍ତି। ତେଣୁ ଟୋଟାଲ୍ ଆପଣଙ୍କର 3 ଦିନରେ ସେମାନେ ସାରିବାର ପାଇଁ ପ୍ରୟାସ ଅଛି, ଯେଉଁଟା 30/1 ଆଉ 2004। ତେଣୁ ଆଜିକା ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ କ'ଣ ଭେରିଫିକେସନ୍ ରହିବ, ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଜଣାଇପାରିବି। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ।